ପାରାଦୀପ ଲକ୍ ଥାନା ଅନ୍ତର୍ଗତ ଝିମାଣୀ ଗ୍ରାମରେ ଅଭିନବ ଉପାୟରେ ଘରର ସର୍ବସ୍ୱ ଲୁଟି ନେଇଛନ୍ତି ଦୂର୍ବୁତ୍ତ। ଗତକାଲି ବିଳମ୍ବିତ ରାତିରେ ଝିମାଣୀ ଗ୍ରାମର ଶଶିକାନ୍ତ ତରାଇଙ୍କ ଘରେ 10ରୁ 12 ଜଣ ବ୍ୟକ୍ତି ପଶି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଓ ନଗଦ 20,000 ଟଙ୍କା ଲୁଟି ନେଇଛନ୍ତି। ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ ଛାତ ଡେଇଁ କିଛି ଦୁର୍ବୃତ୍ତ ଘରେ ପଶି ପ୍ରଥମେ ସଫଳା ତରାଇ ଓ ତାଙ୍କ ପୁତୁରା ମୁନା ମାଝୀଙ୍କ ମୁଣ୍ଡରେ ବନ୍ଧୁକ ଓ ଭୁଜାଲି ଲଗାଇ ପୁଅ ବୋହୂ ଶୋଇଥିବା ଘର କବାଟ ବାଡ଼େଇ ସେମାନଙ୍କୁ ଉଠାଇଥିଲେ। ସେମାନେ ଉଠିବା ପରେ ସମସ୍ତଙ୍କୁ ବନ୍ଧୁକ ମୁନରେ ଚୁପ୍ କରାଇବା ସହିତ ଘରେ ଥିବା ସୁନା ରୂପା ଅଳଙ୍କାର ଓ ନଗଦ ଟଙ୍କା ଲୁଟିଥିଲେ। ପରେ ସେମାନଙ୍କୁ ଜବରଦସ୍ତି କିଛି ପାନୀୟ ପିଆଇଥିଲେ। ଉକ୍ତ ପାନୀୟ ପିଇବା ପରେ ସମସ୍ତେ ବେହୋସ ହୋଇପଡ଼ିଥିଲେ। ସକାଳୁ ସଫଳାଙ୍କ ସ୍ୱାମୀ ଡ୍ୟୁଟି ସାରି ଘରେ ପହଞ୍ଚି ସମସ୍ତ ଚାରିଜଣଙ୍କୁ ବେହୋସ ଅବସ୍ଥାରେ ଉଦ୍ଧାର କରିଥିଲେ। ସମସ୍ତଙ୍କୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ 3 ଜଣ ସୁସ୍ଥ ଥିବାବେଳେ ସଫଳାଙ୍କ ପୁତୁରା ଏବେ ମଧ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତ ଦେଢ଼ ମାସ ତଳେ ସଫଳାଙ୍କ ପୁଅ ସତ୍ୟରଞ୍ଜନଙ୍କର ବିବାହଘର ହୋଇଛି। ତେବେ ସଫଳା ତରାଇ ପାରାଦୀପ ଲକ୍ ଥାନାରେ ଅଭିଯୋଗ କରିବା ପରେ ଲକ୍ ଥାନା ପକ୍ଷରୁ ଘଟଣାସ୍ଥଳରେ ଯାଞ୍ଚ କରାଯିବା ସହିତ ତଦନ୍ତ କରାଯାଉଛି। ଦୁର୍ବୃତ୍ତମାନଙ୍କ ମଧ୍ୟରେ ସ୍ଥାନୀୟ ଅଞ୍ଚଳରେ କିଛି ଯୁବକ ସାମିଲ ଥିବା ପୋଲିସ ଅନୁମାନ କରୁଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, STV Odia news.
Muna Majhi. କାଲି ରାତିରେ 7, 8, 10 ଜଣ ଲୋକ ଆମ ଘର ଭିତରେ ପଶି ଆମକୁ ମାନେ ଖଣ୍ଡା, ଛୁରୀ ଏମିତିକି ଧମକ ଦେଇ ମାରିବା ଯୋଜନା ଚଲେଇଥିଲେ। ସେଇଠୁ ଆମକୁ ଯେତେବେଳେ ଶୋଷ କଲା, ଆମେ ପାଣି ମାଗିବାରୁ ଆମ ହାତ ଗୋଡ଼ ବାନ୍ଧି ପକାଇ ଦେଇଥିଲେ। ଆଉ ଶୋଷ କଲା, ଆମେ ପାଣି ମାଗିବାରୁ କି ପାଣି ଦେଇଛନ୍ତି କେଜାଣି, ଆମେ ଜାଣିନୁ। ପାଣି ପିଇ ସାରିବା ପରେ ଖାଲି ବାନ୍ତି ହେଉଛି ଆଉ ନିଦ ମାଡ଼ୁଛି। ଘରେ ଆମେ ଚାରିଜଣ ଥିଲୁ।
ତ ଚାରି ଜଣଙ୍କୁ ବାନ୍ଧିକିରି ପକେଇଦେଲେ?
ଆଜ୍ଞା, ସେ ଆଇଛନ୍ତି 11 ଜଣ କି 12 ଜଣ ପାଖାପାଖି। କଣଟା ଆମର ଛାତ ବାଡ଼େଇକି ବସିଛନ୍ତି ସେଇ ସକାଳୁ ସକାଳୁ।
ତମେ ଚାରି ଜଣ ଯାକ ବେହୋସ ଅଛ?
ଆଜ୍ଞା। ଯେତେକ ସୁନା ଗହଣା ଯାହା ଜିନିଷ ଥିଲା ସବୁ ଯାକ ଚୋରି କରି ନେଇଛନ୍ତି। କ୍ୟାସ୍ କେତେ ଟଙ୍କା ଥିଲା ନେଇଯାଇଛନ୍ତି, ସବୁ ନେଇଯାଇଛନ୍ତି।
ଆଉ ରାତିରେ ଖାଇ ପିଇ ଶୋଇ ସାରିଲା ପରେ ରାତି 2ଟା ବେଳେ କିଛି ଲୁଟେରା ଆସିକିରି ବନ୍ଧୁକ ଗନ୍ ଆଣିକିରି ଆସିକିରି ମୋ ପୁତୁରାକୁ ଆଗେ ବାନ୍ଧି ପକେଇଲେ। ତାପରେ ମୋ ଭଉଣୀକି ଡାକିଲେ। ମୋ ଭଉଣୀ ପୁତୁରା ଗୋଟିଏ ଜାଗାରେ ଶୋଇଥିଲେ। ସେଇଠୁ କହିଲେ, ତୋ ଭାଇର ଏବେ ବାହାଘର ହେଇଛି, ତୋ ଭାଇ ଶୋଇଛି, ତୋ ଭାଇକି ଡାକେ। ସେ ଡାକିଲେ, ସେ ସମସ୍ତଙ୍କୁ ମୁଣ୍ଡରେ ବନ୍ଧୁକ ଲଗେଇକିରି ଘରେ ଯାହା ଥିଲା ସବୁ ନେଇଗଲେ। ଆଉ ବାନ୍ଧି ସାରିଲା ପରେ କିଛି ପାଣି ପିଇବାକୁ ଆଙ୍କୁ ଦେଲେ ଜବରଦସ୍ତ। ପିଇବାକୁ ଦେଲା ପରେ ଇଏ ବେହୋସ ହେଇଗଲେ। ତାପରେ ଲୁଟେରା ଲୁଟି ନେଇକିରି ଫେରାର।